ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କୁଆଡ଼େ ବାହାରିଲି, ଟିକେ ବଜାର ଟିକେ ବାହାରୁଛୁ ଯିବା ପାଇଁ। ଆସୁର ଚୁଟି କଟା ହେବ, ସେଥିପାଇଁ ସେ କହୁଛି, "ମାମା, ତୁ ଚାଲେ, ତୁ ଚାଲେ, ନହେଲେ ହେବନି।" ସେଥିପାଇଁ ମୋର ଯିବାର ଇଚ୍ଛା ନଥିଲା। ସେ ହଠାତ୍ କିଣି କହିଲା। ମୁଁ ସେଥିପାଇଁ ଡ୍ରେସ୍ ଟିକେ ପିନ୍ଧିଲି, ଆଉ ଶାଢ଼ୀ ପିନ୍ଧିବାକୁ ମନ ହେଲାନି। ଖାଲି ଚୁଟି କାଟିବ, କିଛି ତ ସପିଂ ଫପିଂ କିଛି ନାହିଁ, କିଣା କିଣି ନାହିଁ, ଖାଲି ଯାଇକି ଆସିବା କଥା। କିନ୍ତୁ ତାର ଗୋଟିଏ ଜିଦି, ତୁ ଚାଲେ। ସେ କ'ଣ ଦବ କେଜାଣି ମୋତେ? କ'ଣ ଦବ ରେ? ବାବା ତ ମୋର ମନା କରୁଛନ୍ତି, ମୁଁ ଆଣିବିନି। ତୁ ଖାଲି କହିଲେ ଜୋତା ଆଣିବୁ, ଜୋତା ଆଣିବୁ, ହେଲେ କେମିତି ହବ?
ତୁ ଆଗ କହିନଥିଲୁ, ତୁ ଚାଲେ, ମୁଁ ପଛରେ ଯାଉଛି, ବାବାଙ୍କ ପାଇଁ ମୁଁ ଜୋତା କିଣିକି ଆସିବି କହିନଥିଲୁ?
ମୁଁ ପଛେ ପଛେ ଯାଉଛି। ହଉ ଚାଲ, ଯଦି ଯିବା କଥା ଚାଲ, 7ଟା ବାଜିଲାଣି, ଆଉ ଜଲ୍ଦି ଆସିଲେ ରୋଷେଇ ହବ। ଇଏ ମୂଳରୁ ତାଙ୍କର ଆଣିବାକୁ ଜୋତା ଫର ନାହାନ୍ତି ଖାଲି, କିନ୍ତୁ ସବୁଦିନ ସକାଳ ବେଲେ କହିବେ, "ରେଣୁ, ମୋର ଜୋତା ନାହିଁ, ମୋର ଜୋତା ନାହିଁ।" ତୋର ଦି ତିନି ହଳ, ମୋର ଗୋଟିଏ ହଳ।
ଆଣିବା ଆଉ 100-200 ଟଙ୍କା ଜୋତା ଧରିକି ଆସିବା।
ତମେ ତ ଆତେକି ରଖିପାରୁନ। ନାଇଁ, ସାଙ୍ଗମାନେ, ସିଏ ତ ସବୁଆଡ଼େ ଯାଉଛନ୍ତି, ଆମେ କୁଆଡ଼େ ବାହାରୁଛୁ ଯେ ଆମର ନଷ୍ଟ ହବ କି ଛିଣ୍ଡିବ? ଆଉ ସିଏ ତ ସବୁଆଡ଼େ ଯେହେତୁ ଯାଉଛନ୍ତି, ତାଙ୍କର ଜଲ୍ଦି ନଷ୍ଟ ହେଇଯାଉଛି। ତାର ନଷ୍ଟ ହେଲା ନେଇକି ଦେଖେଇଥାନ୍ତେ ଭାଇନାଙ୍କୁ, ଭଲ ଦେଲ ଚପଲ ଗୁରା ତମେ, ଆଉ ନୂଆ ଚପଲ ଗୁରା ଏଇଠି ଏଗୁରା।
ତଳ ଗୁରା ଦେଖୁନ ଟିକେ।
ଏରା କିଏ ରାମ୍ପି ଦେଇଥିବ?
ନାଇଁ, ରାମ୍ପିନି, ଛାଡି ଯାଉଛି ପୁରା। ମୁଁ ନିଜେ ରଖିଛି ନୂଆ ଗୁରା, ଏଇଥିରେ ଥିଲା ପୁରା, ପୁଅ ଦିନଟେ ପାଇଁ ପିନ୍ଧିନି।
ହଁ, ହଉ, ଛାଡ଼ିଗଲେ କଣ ହବ? ଚାଲ।
କଣ ଛାଡିଗଲେ କଣ ହବ? ମୋର ଛାଡ଼ିଲେ ଭଲ ଦେଖାଯିବ।
ହଉ, ନୂଆ ଚପଲ ଚାଲ, ପିନ୍ଧି ଆସୁ।
ଜୋତା ପିନ୍ଧି, ଏରା କଣ ପିନ୍ଧୁଛୁ ତୁଇ?
ଜୋତା ପିନ୍ଧି।
ଜୋତା ପିନ୍ଧି, ଶୀତ ଦିନ ତ ଜୋତା ପିନ୍ଧିବ ନା ଆଉ ଶୀତ ଦିନ ଚପଲ ପିନ୍ଧିଲେ ଲାଭ କଣ? ଘରେ କଣ ଚପଲ ପିନ୍ଧା ହଉଛି? ଯା ଥୋଇଦିଅ। ହଉ ଆସ, ତମେ ଜିଟିପିଟି ଦେଖୁଥିବ ଝିଲି।
ମୁଁ ତୋର ଦେଖୁଛୁ ନା।
ତମେ ମୋ ସିରିଏଲଟା ଆଜି ଦେଖୁଛ।
ଆଉ ନା।
ସାର୍ଟ ପିନ୍ଧିକି ଆସ, ଫୁଲ ସାର୍ଟ ଗୋଟେ।
ୟା ଉପରେ ଆଉ ଗୋଟେ ସାର୍ଟ ପିନ୍ଧୁଛି। କୋଉଟା ପିନ୍ଧୁଛ କି?
କୋଉ ଶୀତ ହଉନି, ମୁଁ କୋଉଠି ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ। କଣ କଣ ଆଣୁଛୁ କି କଣ ସେଠି ହଉଛି? କଣ କଣ ଆଣୁଛୁ? ମୁଁ ଯିବିନି, ମୁଁ କିଛି ବି ଆଣିବିନି। ମୁଁ ବି ପର୍ସ ନଉନି। ପର୍ସ ନେବି? ମୁଁ କିଛି ଆଣିବିନି, କିନ୍ତୁ ମୋର ଦେଖିଲେ ଯଦି ମନ ଟିକେ ହବ। କଣ କରିବି? ଟୋଟାଲ 20 ଟଙ୍କା ଅଛି।
ଚାଲ।
ନହେଲେ ପଇସା ମୁଁ ପାଉନି ତ।
କଣ କରୁଛୁ? କଣ ପଇସା ଥୋଇଛୁ, ଚୋର ଲାଗିଯିବ ଦେଖି। ନାଇଁ, କେତେ ପଇସା ଅଛି?
ପଇସା ଅଛି, 500 ଟଙ୍କା ନେଇକି ଯାଉଛି। ତମେ ତମ ପଇସାରେ ଆଣିବ କି ଫୋନ ପେ କରିବ? ମୋଠୁ ମୁଁ ପଇସା
ମୋର ଫୋନ ପେଟା କରିଥିଲେ, ମୋ ପାଖରେ ପଇସା ନାହିଁ। ନାହିଁ, କ୍ୟାସ୍ ଫୋନ ଉଠେଇଛୁ। ଆଜି 14 ତାରିଖ ହେଲାଣି, ପଇସା ଅଛି?
ଆଉ କହନି, ସବୁ ସାଙ୍ଗମାନେ କହିବେ ତାଙ୍କର ପଇସା ନାହିଁ, ପଇସା ନାହିଁ ଖାଲି ହଉଛନ୍ତି।
ଚାଲ, ପ୍ରବଳ ପଇସା ଆମର, ଯା ଯା ଯା, ଯା।
ଦେଖିଲ, ବସି ପଇଲ।
ହଉ, ଚାଲ, ଏଇ ଆସୁ। ଚାରିଟା ଆସିବେ।
ବର୍ତ୍ତମାନ ଆମେ ଆସୁକୁ ଛାଡ଼ିକି ପଳେଇ ଆସିଲୁ। ଏଠି ସାର୍ଙ୍କ ଟିକେ ଜୋତା କିଣା ହବ, କିନ୍ତୁ ମୋତେ ଏଠି ଭୟ ଲାଗୁଛି। ଦେଖନ୍ତୁ କେମିତି ହେଇଛି ଯିବାକୁ, ଗଳି ପଡ଼ିବି ଯଦି। ଆସୁକୁ ଛାଡ଼ିକି ପଳେଇ ଆସୁଛୁ, ସେ ତାର ଚୁଟି କାଟୁଛି। ଭୟର ମା। ଏଇଠି ଅଛି ତ ହେଲା। ଜାଣିନ?
ସକାଳୁ ଚାଲିବା ପାଇଁ ହେଲେ ଟିକେ।
ଦେଖୁନ।
ଏଇଟା ତ ଆଜିକାଲି ସବୁ ଟିକେ ହଉଛି ଗୋଟେ ଡେଲି ୟୁଜ୍ ପାଇଁ, ମର୍ଣ୍ଣିଂ ପାଇଁ।
ନାଇଁ, ଏଟା ଧଳାଟା। ପାଦଟା କଣ ତମର ବଡ଼ ହେଇଯାଉଛି ଦେଖୁନ।
ବଡ଼ ହେଇନୁ, ମୋଟା ହେଇଯାଇଛି, ବଡ଼ ନୁହଁ। ଏଇଟା ଲମ୍ବା ହେଇପାରେ ଏଇ ଜାଗାଟା।
ଦେଖନ୍ତୁ, 7 ନମ୍ବର ହବ ପରଫେକ୍ଟ। ଏଟା ରହିଛି ଫୁଲଟା ତ ଷ୍ଟ୍ରେଚେବୁଲ ଅଛି।
ଦିଆ ନା, ଟିକେ ବୋଧେ ବଡ଼ ହଉନି।
ଆଉ ଟିକେ ବଡ଼।
ଢିଲା ରହୁଛି କି ନାଇଁ?
ଢିଲା ରହିଲେ ଭଲ। ମୁଁ ପାଦଟା ସିନା ଛୋଟ, ପିନ୍ଧିଲେ ଯେ କହ ଯାହା ବଡ଼ ପାଦଟା ବୋଲି।
ଆଙ୍ଗୁଠିଟା କୋଉଠି ରହୁଛି?
ନାଇଁ, ଆଙ୍ଗୁଠି ଏଇଠି ହଉଛି, ଏଇଠି।
ଠିକ ଅଛି ତାହେଲେ।
ଦେ, ପିନ୍ଧି ହଉଛି ନାହିଁ ତତେ? ଯଦି ହଉଛି ବୋଲେ ତୁ ପିନ୍ଧି ଦେଖାଯାଉ।
ଆଉ କେତେ ଦିନ ପରେ ଦି ଜଣ ଯାକର ହଳେ ଆସିବ କଣ ନା? ବାପା ସାଙ୍ଗରେ ପୁଅ ଫ୍ରି।
ଦେଖେ।
ନା, ପୁଅ ସାଙ୍ଗରେ।
ପୁଅ ସାଙ୍ଗରେ ବାପା ଫ୍ରି ନା ବାପା ସାଙ୍ଗରେ ପୁଅ ଫ୍ରି? ବାପା ସାଙ୍ଗରେ ପୁଅ।
କିନ୍ତୁ ସାରଙ୍କ ପାଇଁ ଆସିଲା। କିନ୍ତୁ ହାଫ୍ ସୁଜ୍ ସାରଙ୍କର ବହୁତ ଇଚ୍ଛା ଥିଲା ଆଣିବାକୁ, କିନ୍ତୁ ସେ ଯୋଉ 700 କେତେ ଟଙ୍କା କହିଲେ।
ଏନ୍ତା ବଦନାମ କରୁଛୁ ମତେ।
ସେ ଆଉ ଆଣିଲେନି। କହିଲେ ଆଣିବା ପଛେ ଆଉ, ମାନେ ଏଇ ମାସର ପଳେଇଲାଣି 10-12 ଦିନ, ଆର ମାସରେ ଦରମା ହଉ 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 ଆଣିବି ଆଉ କଣ। କିନ୍ତୁ ଶୀତ ପଳେଇଥିବ ଯେ ଚାଲିବାକୁ ହବନି।
ମର୍ଣ୍ଣିଂ ୱାକ୍ ପାଇଁ ନା?
ହୁଁ।
ନା, ଏଇଟା ଭଲ ହେଇଛି।
ଏଇଟା ସବୁଆଡ଼େ ମାନେ ବାହାରକୁ ଯିବ, କାହାର ଆରେ ଜନ୍ମଦିନକୁ ଯିବ।
ବାହାଘର ଗଲେ ଜନ୍ମଦିନ ଚପଲ ତ ଥୋଇ ଦେଇକି ଭିତରେ ଯାଉଛି, ବେକାର ପିନ୍ଧିବୁ ଭଲ ଚପଲ। ଆଉ ପିନ୍ଧିକି ସବୁ ଯାଉଛନ୍ତି।
ହୁଁ, କିନ୍ତୁ ଏଇଟା ଟିକେ ଟିଚର, ଏଇଟା ଟିକେ ଟିଚର ଭଳିଆ ଲାଗିବ।
ଏଇଟା ପିନ୍ଧିଲେ କଙ୍କଡ଼ା ଇଚ୍ଛା ଭଳିଆ ହେଇଛି ଆଗଟା।
ହୁଁ। ମୋର କିନ୍ତୁ ଏମିତିଆ ମୁଁ ଦେଖିକି ଯାଇଥିଲି କଟକରେ, ସେ 500 କେତେ ଟଙ୍କା। ଏ ପୁଅ, ତୁ ତ ଚୁଟି କାଟିଲୁ, ଆହୁରି ପୁଣି ମୋମୋ। ତୁ ମତେ ହେଇଥିମି ସାଙ୍ଗେ ନେଇକି ଯାଇଥିଲୁ। ସେ ତା ବାବା ଦେବେନି ବୋଲି ସେ ମତେ ସାଙ୍ଗେ ନେଇକି ଗଲା, କିନ୍ତୁ ମୁଁ ଖାଲି ଗାଡ଼ିରେ ବସି ବସି ଯାଇଛି। ସାରଙ୍କ ପାଇଁ ବାଛିକି ଚପଲ ହଳକ ଆଣିଛି, କାରଣ ସିଏ ତାଙ୍କର କୋଉଟା ସ୍ଥିର କରିପାରୁନାହାନ୍ତି ନେବେ ବୋଲି। ସେଥି ମତେ ସାଙ୍ଗେ ନେଇକି ଯାଇଥିଲା ଆସୁ। କହିଲା ମୋ ମାମା ନଗଲା ମାନେ ଆଇଲା ମାନେ ପାଟି କରିବ, ଏଇଟା ଆଇଲ, ହେଇଟା ଆଇଲ। ସେ ହେଇଥି ନେଇକି ଯାଇଥିଲା ନୂଆ ଆସୁ।
କଣ ଆଇଲେ କେନ୍?
ନା, ମୁଁ କିଛି ଆଣିନୁ, ପଇସା ପତ୍ର ନାହିଁ, କୁଆଡ଼େ କଣ ଆଣିବା। ଆଉ ଆଗକୁ ଆଗକୁ ତ ବହୁତ ବହୁତ ପ୍ରୋଗ୍ରାମ ଅଛି ସବୁଆଡ଼େ ଯିବା ପାଇଁ। ଆଗ ଯଦି ଖର୍ଚ୍ଚ କରିଦେବୁ, ସାର୍ ଆଉ ନେବେନି।
କଣ ଖୋଲି ଜାଣୁନୁ? କୋଉ ପଟା ଭିଡ଼ିଲୁ?
ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ବେଡ଼ସିଟ୍ ପରା ହେଇଗଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏମିତି ତ ବେଡ଼ସିଟ୍ ପାରିଛି। ମୋର ତ ଦୁଇଟା ତକିଆରେ ନହେଲେ ହେବନି। ତାଙ୍କର ଆସୁର ଦୁଇଟା, ମୋର ଦୁଇଟା, ସାରଙ୍କର କିନ୍ତୁ ଗୋଟିଏ ତକିଆ। ଏମିତି ତାଙ୍କର କିନ୍ତୁ ପାଠ ପଢ଼ା ସରୁନି। ଏଠି ଦେଖନ୍ତୁ, ସୋଫାରେ ବି କଭର ଗୋଟେ ପକେଇଦେଲି। ଆଜି କାଲି ପୁରା ପ୍ରବଳ ସଫା ଅଛି ଏଇ ଘର। ଏଇ ଘର ଲାଇଟଟା ଖରାପ ହେଲା ଜାଣିଛ ନାଇଁ? ଟ୍ୟୁବଟା। ହଁ, ଦେଖନ୍ତୁ, ୱାସିଂ ମେସିନ୍ ଏତକ ପଡ଼ିଗଲା, କାଲି ପାଇଁ ସଫା ହେବ। ଏମିତି ସବୁ କାମ ଚାଲିଛି, ତାଙ୍କର ବି ପଢ଼ା ଚାଲିଛି। ଖରାପ ହେଇଗଲା ଲୋ, ମୁଁ ସୁଇଚ୍ ଯଦି ମାରିଛି ଯେ। କଣ କରିବି?
କଣ ବୁଝିବାକୁ?
ତାହେଲେ ସାଙ୍ଗମାନେ, ମୁଁ ତ ଆମେ ବଦଲା ବଦଳି ହେଇସାରିଲୁଣୁ। ଆପଣମାନେ ତ ଦେଖିବେ ଆମେ କ'ଣ କ'ଣ ଆଜି ଆଣିଲୁ, କିଛି ତ ଆଣିବାର ନାହିଁ। ଆଉ ଆସୁ ପୁରା ଚୁଟି କାଟି କେମିତି ଦେଖାଯାଉଛି ଦେଖନ୍ତୁ, କମେଣ୍ଟ କରନ୍ତୁ ତାକୁ। ନଣ୍ଡା ମୁଣ୍ଡିଆ ଦେଖନ୍ତୁ। ଆସୁ କହୁଛି ବାବାଙ୍କର ପଇସା ନାହିଁ, ଆମେ ଚାଲ କୁମ୍ପିଟା ଭାଙ୍ଗିକି ବାହାର କରିବା। ବାବା ମନା କରୁଛନ୍ତି, ତା ପଇସା ଆମେ କ'ଣ ପାଇଁ ଭାଙ୍ଗିବା, ଆଗ ଦିନ ଯାଉ। ମାତ୍ର ମାତ୍ର ଫୁଲ କିଛି ହେଇନି, ଖାଲି କହୁଛି ଆମେ ଭାଙ୍ଗିବା ଭାଙ୍ଗିବା ହଉଛି। ତା ବାବା କହୁଛନ୍ତି ପଇସା ନାହିଁ ବୋଲି ସେ ଖାଲି କୁମ୍ପି ଭାଙ୍ଗିବା କୁମ୍ପି ଭାଙ୍ଗିବା ଚଲେଇଛି ସେତେବେଳୁ। ଆଉ ପାଠ ପଢ।
ଦଉନୁ ମୋବାଇଲ।
ମୋବାଇଲ ନେଲେ ପାଠ ପଢିବୁ? ଆଉ ଭିଡ଼ିଓ କରିବି କେମିତି? ଆଉ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ମୋର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଆସୁ କେମିତି ମୋ ଉପରେ ଚିଡ଼ଚିଡ଼ ହେଉଛି, ତାକୁ କମେଣ୍ଟ କରନ୍ତୁ। ଆସୁ କେମିତି ଦେଖାଯାଉଛି ଟିକେ ଟିକେ ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
କେତେ 2 ଦିନକୁ ଥରେ ଗୋଟେ ଗୋଟେ ଚେଞ୍ଜ କରୁଛ?
ନାଇଁ ମ, ସେଇଟା ବହୁତ ଦିନ ପଡୁଥିଲା ତ ଏ ଘରକୁ ଏତେ ନାହିଁ ବୋଲି ସେଇଟା ବେଶୀଟା ବହୁତ ଦିନ ଗଲା।
ମାନେ କଣ ନାହିଁ?
8 ଦିନ ଖଣ୍ଡେ ଗଲା।
କଣ ନାହିଁ?
ମାନେ ଏପଟକୁ ଏତେ ଯିବା ଆସିବାଟା ହଉନି।
ହୁଁ ହୁଁ ହେଲେ ଘରେ ପୁରା ସଦାବେଳେ ପଢାପଢି ଉପରେ। ଏଇଟା ଗୋଟେ ଭଲ ବେଡସିଟ୍ ସେଇଟା କୋଉଠୁ ଆଣିଥିଲେ?
ସେଇଟା ଆଣିନଥିଲେ କି ଏବେ ଯୋଉ ଆମ ଇଏ ବେଳକୁ, କୋଉଥି ପାଇଁ, ପୁଅ ଜନ୍ମଦିନ ବେଳକୁ। ବେଡକୁ ଦିଅ।
ଏଟା କଟନଟା ତ?
ହୁଁ।
କଟକରୁ ଆଣିଥିଲେ କି ଏଇଟା?
ନାଇଁ, ଏଇ ଯୋଉ ଅଶୋକ।
ଓହୋ, ଏଇଠୁ ଅଶୋକ ଭାଇନା ମଠ ନା?
350 ଟଙ୍କା ନେଇଥିଲେ।
ଏଇଟା ଭଲ ହେଇଛି ତ ନା?
ଆଉ ଗୋଟେ କହିଲି 450 ଟଙ୍କା ନିଅ, ଆମେ ଆଣିଲେନି, ଏଇଟା ଆଣିଲେ।
ହୁଁ, ନା, ଭଲ ହେଇଛି ଏଇଟା, କଣ୍ଢେଇ ଭଳିଆ ହେଇଛି।
ସେ କହିଲେ ଗୋଟେ ପିସ୍ ଥିଲା।
ହୁଁ ହୁଁ ହୁଁ
ତମର ତ ଅଛି, ମନେ ପଡ଼ିବ, ମୁଁ ଜାଣିଛି।
ନା, ଆଣିଥିଲି ତ ମୁଁ କିଣିକି ମନେ ଅଛି, ଆଉ କଣ ମନେ ରଖିଥାନ୍ତି? କୋଉଠୁ କେତେ ପଇସା କଣ ମନେ ରଖି
କିନ୍ତୁ ମୋର କିନ୍ତୁ ଗୋଟେ ଖରାପ ଗୁଣ।
ମନେ ରଖିଥିବି ସବୁ।
ନାହିଁ।
ହବ।
ମାନେ ଜାଗା, ଯୋଉ ଜାଗାକୁ ଯିବି ଏଇଟା ମନେ ରଖିନଥିବି, ମାନେ ଯୋଉ ପିକନିକ ଫିକନିକ ଜାଗା ଯାଉଛି।
ତକିଆ କଭର ବେକା ନା, ବଢିଆ ମ୍ୟାଚିଂ ହବ ହେଇଛି।
ଏଇଟା ପଡି ସାରିଲା, ଆଉ ଗୋଟେ ଆଣିବାକୁ ଯାଇଛି।
ହୁଁ।
ବେଡସିଟ୍ ଘୋର ଅଭାବ, ମାନେ ବହୁତ ବେଡସିଟ୍। ହଁ।
କଣ କିରେ, କଣ ଶୁଖୁଆ? ଶୁଖୁଆ ଖାଇବୁନୁ? ଆଉ ଶୁଖୁଆରେ ଲୁଣିଆରେ ଧୋଇ ଦଉନୁ ନହେଲେ ତୋରାଣୀରେ। ସବୁ ସରିଗଲା। ମାଛ ଖାଉନୁ ନା? ଭାତ ତଳେ ପକେଇଲାଣି ତୋରାଣୀ, ସେଥିରେ ଗୋଳେଇ ଖାଇଦେ ଅଣରେ। ଏଟା ତା ପାଇଁ କଣ ଅଛି ଆଉ? କିଛି ନାହିଁ ସେଥିରେ।
କିଛି ନାହିଁ।
ମୁଁ କଣ ଖାଇବ ସେ ଆଉ? ନାଇଁ ରେ ଆସୁ, କିଛି ନାହିଁ। ନାଇଁ ରେ, ମୁଁ ନାହିଁ, କିଛି ନାହିଁ।
ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ବେଡ଼ସିଟ୍ ପରା ହେଇଗଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏମିତି ତ ବେଡ଼ସିଟ୍ ପାରିଛି। ମୋର ତ 2ଟା ତକିଆରେ ନହେଲେ ହେବନି। ତାଙ୍କର ଆସୁର 2ଟା, ମୋର 2ଟା, ସାର୍ଙ୍କର କିନ୍ତୁ ଗୋଟିଏ ତକିଆ। ଏମିତି ତାଙ୍କର କିନ୍ତୁ ପାଠ ପଢ଼ା ସରୁନି। ଏଠି ମୁଁ ସୋଫାରେ ବି କଭର ଗୋଟେ ପକେଇଦେଲି। ଆଜି କାଲି ପୁରା ପ୍ରବଳ ସଫା ଅଛି ଏଇ ଘର। ଏଇ ଘର ଲାଇଟ୍ଟା ଖରାପ ହେଲାଣି ଜାଣିଛ ନାଇଁ, ଟ୍ୟୁବଟା। ହଁ, ଦେଖନ୍ତୁ, ୱାସିଂ ମେସିନ୍ ଏତକ ପଡ଼ିଗଲା, କାଲି ପାଇଁ ସଫା ହେବ। ଏମିତି ସବୁ କାମ ଚାଲିଛି, ତାଙ୍କର ବି ପଢ଼ା ଚାଲିଛି। ଖରାପ ହେଇଗଲା ଲୋ, ମୁଁ ସୁଇଚ୍ ମାରିଛି ଯେ।
କେମିତି କଣ?
କଣ କରିବି?
କଣ ବୁଝିବାକୁ?
ବର୍ତ୍ତମାନ ଫ୍ରେଣ୍ଡସ୍, ତାଙ୍କର ତ ପାଠ ପଢ଼ା ଚାଲିଛି, ମୋର ସବୁ କାମ ସରିଗଲାଣି। ମୁଁ ବର୍ତ୍ତମାନ ଦେଖନ୍ତୁ ଖଟ ଉପରକୁ ପଳେଇ ଆସିଲି, କିନ୍ତୁ ମଶାରୀ ଟାଣି ପାରୁନି, ଏକା ଏକା ଟାଣି ପାରୁନି। ଦ୍ୱିପହରେ ସେମିତି ଏକା ଏକା ଲଗେଇ ଦେଉଛି। ମଶାରୀଟା ମୋ କାମ ନୁହଁ, ମୁଁ ସେଥିପାଇଁ କରୁନି। ମୋ କାମ ହେଲା ମୁଁ ଖଟ ଫଟ ସଜାଡ଼ିବି ପାରିବି। ସାରଙ୍କ କାମ ହେଲା ସେ ମଶାରୀ ଲଗେଇବେ। ମୁଁ ସେଥିପାଇଁ ତାଙ୍କ କାମ ମୁଁ କରୁନି।
ପଚାରିଦେବ।
କ'ଣ ସରିଲା ପାଠପଢ଼ା? ସରିଗଲା?
ସିନୋନିମ୍ ନାହିଁ।
ଆଉ ମୁଁ ତ ଶୋଇବାକୁ ପଳେଇ ଆସିଲି। ସେମାନେ ପାଠ ପଢ଼ି ସାରିକି ଆସିବେ। ଯେହେତୁ ଆସୁର ଆଗକୁ ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ତାକୁ ଟିକେ ପଢ଼ାଉଛନ୍ତି। ସେ ତ ଛୋଟ ଛୁଆ, ତାକୁ ଏମିତି 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ ପଢ଼େଇ ଟିକେ ଦେଖୁଛି, ଖାଉଛି, ଏମିତି ଚାଲିଛି ତାର। ତାକୁ ତ ନିଦ ହେବନି 1:30 ଯାଏଁ, ସେଥିପାଇଁ ସାର୍ ଟିକେ ଏବେ ଏବେ ଡେରିକି ତାକୁ ପଢ଼ାଉଛନ୍ତି। ଆଉ ହଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟି ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଏବେ ଯୋଡ଼ି ହେଉଛନ୍ତି, ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ଭିଡ଼ିଓଟି କେମିତି ହେବ, କ'ଣ ନାହିଁ, କେମିତି କଲେ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଇଠି ରଖିଦେଉଛି। ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।
ଚାଇଲ୍ଡ।